कौन कहता है जगन्नाथ सुनते नहीं, कौन कहता है जगन्नाथ सुनते नहीं, जगन्नाथ सुनते नहीं। कौन कहता है? कौन कहता है जगन्नाथ सुनते नहीं? तुम द्रौपदी जैसे पुकारे नहीं, तुम मीराबाई जैसे भजन गाते नहीं। मीराबाई ଶୁଣୁଥିଲେ ଭଗବାନ, ଜୟଦେବ जैसे गाते नहीं तुम। କଣ୍ଟାବାଡ଼ରେ ଯାଇକି ଶୁଣୁଥିଲେ ଭଜନ, ତମେ ଗାଉଛ, କାହିଁ ଶୁଣୁନାହାନ୍ତି? ତମର ହୃଦୟରୁ ସେ ଗୀତ ଆସୁନି। ଲତା ମଙ୍ଗେଶକର ଗାଉଛି ଗୀତ, କିନ୍ତୁ ସେ ଟ୍ୟାଲେଣ୍ଟ ଦେଖାଉଛି ଟ୍ରୋନ୍ର, କିନ୍ତୁ ଗୋଟେ ଶଗଡ଼ିଆ ବାଲା ଯେଉଁ ଗୀତ ଗାଇ ଯାଉଛି, ବର୍ଷା ହେଇଯାଉଛି। କାହିଁକି? ଭାବରେ ଗୀତ ଗାଇଲା। ହେଲେ ଭଗବାନଙ୍କୁ କ'ଣ ଭାବଗ୍ରାହୀ, ଭାବକୁ ନିକଟ ସେ ଯେ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର, ଭାବର ଠାକୁର। ଭାବ ସହିତ ତମ ଗୀତଟା ତମକୁ ଆମମାନଙ୍କୁ ଖରାପ ହେଇପାରେ, ତାକୁ ସୁନ୍ଦର। ଏମିତି ଭାବରେ ତମ ଗୋଟେ ଗୀତ, ଗୋଟେ ଶଗଡ଼ିଆ ଏ ଯେଉଁ ମୂଲିଆ ଯେଉଁ ଗୀତ ଗାଉଛନ୍ତି ଭାବରେ, ଏମିତି ଭାବରେ ଗାଉଛନ୍ତି ଯେ ଭଗବାନଙ୍କୁ ସେଇଟା ସୁନ୍ଦର, ଆମକୁ କି ଗୀତ ଗାଉଛି ଜାଣିଲେ। ଭଗବାନ କାହିଁ ଭଲ ଲାଗିଲା ନା, ସେ ଗୀତଟା ତାର ମଞ୍ଜ ଭିତରୁ ବାହାରିଛି, ଏ ତଣ୍ଟିରୁ ବାହାରିନି, ମଞ୍ଜରୁ। ମଞ୍ଜରୁ ବୋଲେ କ'ଣ? ହୃଦୟରୁ ବାହାରିଛି ଗୀତଟା। ଯେଉଁ ଗାଈ ଗୁଆଳ ଲୋକ, ଗାଈ ଚରେଇବା ଲୋକ ଯେଉଁ ଗୀତ ଗୁଡ଼ା ଗାଉଛନ୍ତି, ଦେଖିବେ ବେଳେବେଳେ ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ ସେ ଗୀତ ଗାଉ ଗାଉ। କାହିଁ ମାନେ ଗୀତଟା ହୃଦୟରେ ବାହାରିବା ଦରକାର। ସେମିତି ଜଗନ୍ନାଥଙ୍କୁ ଭିତରୁ ଡାକିବା ଦରକାର। ଆଉ ଲୋକ ଦେଖଣିଆ କହିକିରି ଏ ଲୋକଙ୍କୁ ପେଲିକି ଠେଲିକିରି ହେ ପ୍ରଭୁ ମୋତେ ଧନ ଦେଇପକା, ହେ ପ୍ରଭୁ ମୋତେ, ସିଏ କିଏ ଶୁଣିବାର ନାହିଁ, ସିଏ ଶୁଣିବାର ନାହିଁ।